ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 31 ନମ୍ବର ଶ୍ଲୋକର କଥା ଚାଲନ୍ତୁ ଜାଣିବା। ଯେ ମେ ମତମିଦं ନିତ୍ୟମନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତୋऽନସୂୟନ୍तो ମୁଚ୍ୟନ୍ତେ ତେ ଅପି କର୍ମଭିଃ। ତେ ଅପି କର୍ମଭିଃ, କର୍ମଭିଃ ସମସ୍ତ କର୍ମରୁ, ସମସ୍ତ କର୍ମରୁ, ତେ ସେମାନେ, ଅପି ମଧ୍ୟ, ସମସ୍ତ କର୍ମରୁ ସେମାନେ ମଧ୍ୟ ମୁକ୍ତ ହୋଇଯାଆନ୍ତି। ମୁଚ୍ୟନ୍ତେ ମୁକ୍ତ ହୋଇଯାଆନ୍ତି। ଅନୁସୂୟନ୍ତଃ ଦୋଷ ଦୃଷ୍ଟିରୁ ରହିତ ହୋଇ, ଶ୍ରଦ୍ଧାଯୁକ୍ତ, ଶ୍ରଦ୍ଧାବନ୍ତ ଶ୍ରଦ୍ଧାଯୁକ୍ତ ହୋଇ ଯେଉଁ ମୋର ମତକୁ ସର୍ବଦା ଅନୁସରଣ କରନ୍ତି। ଯେ ମେ ମତମ ନିତ୍ୟମ ଅନୁଷ୍ଠିତନ୍ତି, ଶ୍ରଦ୍ଧାଯୁକ୍ତ ହୋଇ ଦୋଷ ଦୃଷ୍ଟିରୁ ରହିତ ହୋଇ ମୁକ୍ତ ହୋଇଯାଆନ୍ତି ସେମାନେ ମଧ୍ୟ କର୍ମ ବି ସମସ୍ତ କର୍ମରୁ। ଭଗବାନ କହୁଛନ୍ତି ଅର୍ଜୁନକୁ, ଯେଉଁ ମନୁଷ୍ୟମାନେ ଦୋଷ ଦୃଷ୍ଟିରୁ ରହିତ ହୋଇ ଏବଂ ଶ୍ରଦ୍ଧାଯୁକ୍ତ ହୋଇ ମୋର ଏହି ମତକୁ ସଦା ସର୍ବଦା ଅନୁସରଣ କରନ୍ତି, ସେମାନେ ମଧ୍ୟ ସମସ୍ତ କର୍ମରୁ ମୁକ୍ତ ହୋଇ ଯାଆନ୍ତି। ଏଠାରେ ଭଗବାନ ମାନବାହ ପଦ ପ୍ରୟୋଗର ଭାବ କ'ଣ କହିଛନ୍ତି? ଯେ ସହିତ ଏହାର ଭାବାର୍ଥ କ'ଣ? ଯେ ମେ ମତମିଦಂ ନିତ୍ୟ ନୁଷ୍ଠିତମ ମାନବା, ମାନବା ଏହା ପ୍ରୟୋଗ କରି ଭଗବାନ ଦେଖାଇଛନ୍ତି ଯେ ଏହି ସାଧନା କୌଣସି ଏକ ଜାତି ବିଶେଷ ବା ବ୍ୟକ୍ତି ବିଶେଷ ପାଇଁ ସୀମିତ ନୁହେଁ। ଏଥିରେ ପ୍ରତ୍ୟେକ ମନୁଷ୍ୟର ଅଧିକାର ରହିଛି। ପ୍ରତ୍ୟେକ ବର୍ଣ୍ଣ, ଆଶ୍ରମ, ଜାତି ବା ସମାଜର ମନୁଷ୍ୟ ନିଜର କର୍ତ୍ତବ୍ୟ କର୍ମ ଉପରୋକ୍ତ ପ୍ରକାରେ ଭଗବାନଙ୍କ ଠାରେ ସମର୍ପଣ କରି ଏହି ସାଧନା ଅନୁଷ୍ଠାନ କରିପାରିବ। ତେଣୁ ମାନବାହ ମାନବ ସମାଜ ସମୁଦାୟକର ସୂଚନା ଦେଇଛନ୍ତି। ଶ୍ରଦ୍ଧାବନ୍ତ ଅନୁସୂୟନ୍ତ ଏହି ଦୁଇ ପଦର ଭାବ କ'ଣ? ଶ୍ରଦ୍ଧାବନ୍ତ, ଶ୍ରଦ୍ଧାବନ୍ତ କହିଲେ ଶ୍ରଦ୍ଧାଯୁକ୍ତ ହୋଇ। ଅନୁସୂୟନ୍ତ, ଅନୁସୂୟନ୍ତ କହିଲେ କ'ଣ? ଦୋଷ ଦୃଷ୍ଟିରୁ ରହିତ ହୋଇ। ଏ ଦୁଇଟିର ଭାବାର୍ଥ କ'ଣ? ଭଗବାନ ବୁଝାଉଛନ୍ତି, ଅର୍ଜୁନଙ୍କୁ ବୁଝାଉଛନ୍ତି। ଏଇ ଦୁଇ ପଦ ଦ୍ୱାରା ଭଗବାନ କହୁଛନ୍ତି, ଯେଉଁ ମନୁଷ୍ୟମାନଙ୍କର ମୋ ଠାରେ ଦୋଷ ଦୃଷ୍ଟି ରହିଛି, ଯିଏ ମୋତେ ସାକ୍ଷାତ ପରମେଶ୍ୱର ବୋଲି ନ ମାନି ସାଧାରଣ ମନୁଷ୍ୟ ବୋଲି ମନେ କରନ୍ତି ଏବଂ ଯେଉଁମାନଙ୍କର ମୋ ଉପରେ ବିଶ୍ୱାସ ନାହିଁ, ସେମାନେ ଏହି ସାଧନା ଅଧିକାରୀ ନୁହନ୍ତି। ଯେଉଁ ମନୁଷ୍ୟମାନେ କେବେ କୌଣସି ପ୍ରକାର ମୋ ଠାରେ ଦୋଷ ଦୃଷ୍ଟି କରନ୍ତି ନାହିଁ ଓ ସଦା ସର୍ବଦା ସଦା ଭକ୍ତି ରଖନ୍ତି, ସେହି ମନୁଷ୍ୟମାନେ କେବଳ ଏହି ସାଧନା ଅନୁଷ୍ଠାନ କରିପାରନ୍ତି। ଅତଏବ ଏହି ସାଧନା ଅନୁଷ୍ଠାନ କରିବାକୁ ଇଚ୍ଛା କରୁଥିବା ଲୋକଙ୍କୁ ଉପରୋକ୍ତ ଗୁଣରେ ସମ୍ପନ୍ନ ହେବାକୁ ପଡ଼ିବ। ଏହା ନହେଲେ ସାଧନା ଅନୁଷ୍ଠାନ କରିବା ତ ଦୂରର କଥା, ତାହା ବୁଝିବା ମଧ୍ୟ କଠିନ ହେବ। ନିତ୍ୟମ ପଦ ମତମର ବିଶେଷଣ ନା ଅନୁଷ୍ଠିତନ୍ତିର ବିଶେଷଣ? ଭଗବାନଙ୍କର ମତ ତ ନିତ୍ୟ, ଏଣୁ ମତମ ବିଶେଷଣ ବୋଲି ମାନିଲେ କିଛି କ୍ଷତି ନାହିଁ। କିନ୍ତୁ ଏଠାରେ ତାହାକୁ ଅନୁଷ୍ଠିତନ୍ତି କ୍ରିୟାର ବିଶେଷଣ ବୋଲି ମାନିବା ଅଧିକ ଉପଯୋଗୀ ବୋଲି ମନେ ହେଉଛି। ଅଭିପ୍ରାୟ ଏହି ଯେ ଉପରୋକ୍ତ ସାଧକ ସକଳ କର୍ମ ସବୁଦିନ ପାଇଁ ଭଗବାନଙ୍କଠାରେ ସମର୍ପଣ କରିଦେଇ ନିଜର ସମସ୍ତ କ୍ରିୟା ସେହି ଭାବରେ କର୍ତ୍ତବ୍ୟ କରିବା ଉଚିତ। ଏଠାରେ ଅପି ମଧ୍ୟ ପ୍ରୟୋଗ କରି ସେ ମଧ୍ୟ ସମସ୍ତ କର୍ମ ମୁକ୍ତ ହୋଇଯାଆନ୍ତି ଏପରି କହିବାର ଭାବ କ'ଣ? ଅପି ମଧ୍ୟ, ମଧ୍ୟ କହିଲେ କ'ଣ? ଯିଏ ତେ ଅପି କର୍ମ ବି ମୁଚ୍ୟନ୍ତେ। ଏହାଦ୍ୱାରା ଭଗବାନ ଜଣାଇଛନ୍ତି ଯେ ଯେତେବେଳେ ଏହି ସାଧନା ଦ୍ୱାରା ଅନ୍ୟ ଲୋକେ ମଧ୍ୟ ସମସ୍ତ କର୍ମ ମୁକ୍ତ ହୋଇଯାଆନ୍ତି, ଅର୍ଥାତ୍ ଜନ୍ମ ମରଣ ରୂପ କର୍ମ ବନ୍ଧନ ଚିରକାଳ ପାଇଁ ମୁକ୍ତ ପରମ କଲ୍ୟାଣ ରୂପୀ ମୋତେ ଅର୍ଥାତ୍ ପରମାତ୍ମାଙ୍କୁ ପାଇଯାଆନ୍ତି, ସେତେବେଳେ ତୁମ ପାଇଁ ଆଉ କହିବାର କ'ଣ ଅଛି? ତେଣୁକରି ମଧ୍ୟ ଏଇଠି ଲଗାଇଛି। ଅର୍ଜୁନ କହୁଛନ୍ତି, ଶ୍ରଦ୍ଧାବନ୍ତ ଅନୁସୂୟନ୍ତ ମୁଚ୍ୟନ୍ତେ ତେ ଅପି କର୍ମଭିଃ। ଶ୍ରଦ୍ଧାଯୁକ୍ତ ହୋଇ ଦୁଷ୍ଟ ଦୃଷ୍ଟି ରହିତ ହୋଇ ମୁକ୍ତ ହୋଇଯାଆନ୍ତି ସେମାନେ ମଧ୍ୟ କର୍ମ ବି ସମସ୍ତ କର୍ମରୁ। ତାହେଲେ ତୁମରି କଥା ବା କ'ଣ କହିବା? ତେଣୁ ଏଇଠି ମଧ୍ୟ କଥା କୁହାଯାଇଛି ତେ ଅପି। ଏପରି ଭାବରେ ନିଜର ଉପରୋକ୍ତ ମତ ଅନୁସାରେ ଚଳିବାର ଫଳ ବର୍ଣ୍ଣନା କରାସାରିଛି। ବର୍ଣ୍ଣନା କରିସାରି ବର୍ତ୍ତମାନ ସେହି ଅନୁସାରେ ନ ଚଳିଲେ କି କ୍ଷତି ହୁଏ ତାହା କହୁଛନ୍ତି।
ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।